ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 20ଟି ଯାତ୍ରା ପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 13 ଅଗଷ୍ଟ 2023, ରବିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ଶେଷ ରଜନୀ, ବଡ଼ଚଣା ଯାଜପୁରରେ। ବଡ଼ଚଣା ଯାଜପୁରରେ ଆଜିର ନାଟକ ତୁ ଯୋଉଠି ମୁଁ ବି ସେଇଠି। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ତୃତୀୟ ରଜନୀ, ଲକ୍ଷ୍ମୀ ସାଗର ମେଳନ ପଡ଼ିଆ ଭୁବନେଶ୍ୱରରେ। ଲକ୍ଷ୍ମୀ ସାଗର ମେଳନ ପଡ଼ିଆ ଭୁବନେଶ୍ୱରରେ ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ବାରିଗାଁ ଆନନ୍ଦପୁର କେନ୍ଦୁଝରରେ। ବାରିଗାଁ ଆନନ୍ଦପୁର କେନ୍ଦୁଝରରେ ଆଜିର ନାଟକ
କହ୍ନେଇ ରାଜା ମୋ ବାଇଦ ବଜା।
ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ, ବୁଢ଼ା କେନ୍ଦୁଆ ବୈରୀ ଯାଜପୁରରେ ଆଜିର ନାଟକ ବାଟ ପାଉନି ହାଟ ମଝିରେ। ବାଟ ପାଉନି ହାଟ ମଝିରେ। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ଚାରିଛକ ନିମାପଡ଼ା ପୁରୀରେ। ଚାରିଛକ ନିମାପଡ଼ା ପୁରୀରେ ଆଜିର ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ, ତୁରଙ୍ଗ ଅନୁଗୁଳରେ। ତୁରଙ୍ଗ ଅନୁଗୁଳରେ ଆଜିର ନାଟକ ମିତଲ ତତେ ମିଛ ମତେ ସତ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ତୃତୀୟ ରଜନୀ। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ସ୍ଥାନ ମହାବୀର ରୋଡ଼, କାମାକ୍ଷାନଗର, ଢେଙ୍କାନାଳରେ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ମନୋହରପୁର ପଙ୍କପାଳ ଯାଜପୁର ରୋଡ଼। ମନୋହରପୁର ପଙ୍କପାଳ ଯାଜପୁର ରୋଡ଼ ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ମହାବୀର ଯାତ୍ରା କମିଟି, ଡାଳତଳା, ଖୋର୍ଦ୍ଧାରେ ଆଜିର ନାଟକ ସରୁ ନାହିଁ ଜମା ଦୁଃଖର ଦିନ। ସରୁ ନାହିଁ ଜମା ଦୁଃଖର ଦିନ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ମୁକ୍ତାପଶି କାମାକ୍ଷାନଗର ଢେଙ୍କାନାଳରେ। ମୁକ୍ତାପଶି କାମାକ୍ଷାନଗର ଢେଙ୍କାନାଳରେ ଆଜିର ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ବଳରାମପୁର ଓଡ଼ାପଡ଼ା ଢେଙ୍କାନାଳରେ ଆଜିର ନାଟକ ଅଲିଅଳି ରାଜଜେମା। ଅଲିଅଳି ରାଜଜେମା, ବଳରାମପୁର ଓଡ଼ାପଡ଼ା ଢେଙ୍କାନାଳରେ। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ଛେଣ୍ଡିପଦା ମେଳନ ପଡ଼ିଆ ଅନୁଗୁଳରେ ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ଦେବଦାସୀ ହେବି ତୋରି ପାଇଁ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, କନ୍ତର ପରଜଙ୍ଗ ଢେଙ୍କାନାଳରେ ଆଜିର ନାଟକ ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ ଲୋ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ହାତିଆଶୁଣି ମେଳନ ପଡ଼ିଆ, ସାଲିଆ ସାହି, ଭୁବନେଶ୍ୱରରେ ଆଜିର ନାଟକ ସପନ ହାଟରେ ମିଳୁନି ବାଟ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଶେଷ ରଜନୀ। ଗଡ଼ ପଳାଶୁଣି ଢେଙ୍କାନାଳରେ, ଗଡ଼ ପଳାଶୁଣି ଢେଙ୍କାନାଳରେ ଆଜିର ନାଟକ ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ପାଗା ଛକ କଲେଜ ପଡ଼ିଆ, ସାଲେପୁର, କଟକ। ଆଜିର ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ରାବଣା ଯଖପୁରା ଯାଜପୁରରେ, ରାବଣା ଯଖପୁରା ଯାଜପୁରରେ ଆଜିର ନାଟକ ସୀତା ବନବାସ 17 ବର୍ଷ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ତମାଣ୍ଡ ଭୁବନେଶ୍ୱରରେ, ତମାଣ୍ଡ ଭୁବନେଶ୍ୱରରେ ଆଜିର ନାଟକ ଏଇ ମନ ଝୁରୁଛି ତତେ, ଏଇ ମନ ଝୁରୁଛି ତତେ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ। ଭୁବନ ଢେଙ୍କାନାଳରେ, ଭୁବନ ଢେଙ୍କାନାଳରେ ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ତୃତୀୟ ରଜନୀ। ବିଜିଗଳ କଣିହାଁ NTPC ଅନୁଗୁଳରେ ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା, ବିଜିଗଳ କଣିହାଁ NTPC ଅନୁଗୁଳରେ। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ନାଟକର ନାଁ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ମଧ୍ୟ ବନ୍ଦ ରହିପାରେ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ।